ଶୋଇଥିଲେ ଯୁବକ, ହଠାତ୍ ଉଠିଲା ବେଳକୁ ହୋଇଗଲେ କୋଟିପତି। ଫୋନକୁ ଆସିଲା ଗୋଟିଏ ମେସେଜ, ତାପରେ ହେଲା ଟଙ୍କା ବର୍ଷା। ଦେଖୁ ଦେଖୁ ଆକାଉଣ୍ଟରେ ଭର୍ତ୍ତି ହୋଇଗଲା କୋଟି କୋଟି ଟଙ୍କା। ଏତେ ଟଙ୍କା ଦେଖି ବିଶ୍ୱାସ କରିପାରିଲେନି ଯୁବକ। ରାତି ଅଧରେ ଉଠି ଖୁସିରେ ନାଚିଲେ।
ମୋ ପାଖକୁ 12ଟା 32ରେ ମେସେଜ୍ ଆସିଲା କି ଆପଣ ୱିନର୍ ଅଛନ୍ତି। ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି।
ଠିକ୍ ରାତି 12ଟା 32 ବଦଳାଇ ଦେଲା ଭାଗ୍ୟ। ଦୋକାନୀରୁ ବନାଇଦେଲା କୋଟି କୋଟି ଟଙ୍କାର ମାଲିକ। କେବଳ କୋଟି କୋଟି ଟଙ୍କା ନୁହେଁ, ମହିନ୍ଦ୍ରା ଥାର୍ କାର୍ ମଧ୍ୟ ତାଙ୍କ ନାଁରେ ହୋଇଥିବା ଦେଖିବାକୁ ମିଳିଛି। ଏସବୁ ଶୁଣି ଆପଣ ସ୍ୱପ୍ନ ବୋଲି ଭାବୁଛନ୍ତି କି? ନା ଆଜ୍ଞା, ଏ କୌଣସି ସ୍ୱପ୍ନ ନୁହେଁ, ବରଂ ଏ ହେଉଛି ପୁରା ସତ। ଏଠି ଯୁବକ ଜଣକ ରାତି ଅଧରେ ନିଦରେ ଶୋଇ ପଡ଼ିଥିବା ବେଳେ ହଠାତ୍ ଗୋଟିଏ ମେସେଜରେ ଭାଙ୍ଗି ଯାଇଥିଲା ତାଙ୍କର ନିଦ। ଆଉ ଉଠିକି ଦେଖିଲା ବେଳକୁ ସେ ଯାହା ଦେଖିଥିଲେ, ଖୁସିରେ ଆତ୍ମହରା ହୋଇଯାଇଥିଲେ ଆଉ ବଡ଼ ପାଟି କରି ଘର ଲୋକଙ୍କୁ ଡାକିଥିଲେ। ଘର ଲୋକ ପହଞ୍ଚି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ବି ରାତାରାତି ଭାଗ୍ୟ ବଦଳିଯିବ ବୋଲି ଏକଥା ଶୁଣି ପ୍ରଥମେ କେହି ବିଶ୍ୱାସ କରିପାରିନଥିଲେ। ହଁ ଦର୍ଶକ ବନ୍ଧୁ, କଥାରେ କୁହାଯାଏ ନା, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଯାହାକି ଏଇ ଯୁବକଙ୍କ ସହ ଘଟିଯାଇଛି। ରାତି ଭିତରେ ବଦଳି ଯାଇଛି ଭାଗ୍ୟ। ଯେଉଁ ଆକାଉଣ୍ଟରେ କେବଳ ହଜାର ହଜାର ଟଙ୍କା ଥିଲା, ସେହି ଆକାଉଣ୍ଟରେ ଏବେ କୋଟି କୋଟି ଟଙ୍କା। ଯେଉଁ ଘରେ କେବଳ ବାଇକ୍ ଥିଲା, ସେଠି ଏବେ ମହିନ୍ଦ୍ରାର ଥାର୍ କାର୍ ପହଞ୍ଚିବ। ଯାହା କେବେ ଆଶା କରିନଥିଲେ, ତାଙ୍କ ସହ ସେଇଆ ହୋଇଯାଇଛି। ରାତିକ ଭିତରେ ସେ ହୋଇଯାଇଛନ୍ତି କୋଟିପତି। ହଁ ଆଜ୍ଞା, ଅନଲାଇନ୍ ଗେମ୍ ତାଙ୍କ ଭାଗ୍ୟକୁ ପୁରା ବଦଳାଇ ଦେଇଛି। ଦୋକାନୀରୁ କୋଟିପତି ହୋଇଯାଇଛନ୍ତି ମହେନ୍ଦ୍ର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କୋଟିପତି ହେଲା ପରେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଘର ଲୋକଙ୍କ ସହ କେକ୍ କାଟିବା ସହ ଘର ଆଉ ଦୋକାନରେ ଲୋକମାନଙ୍କୁ ମିଠା ଖୁଆଇ ଖୁସିରେ ଫାଟି ପଡୁଛନ୍ତି ମହେନ୍ଦ୍ର।
ମୁଁ 4 ଦିନ ହେଲା ଏ ଅନଲାଇନ୍ ଗେମ୍ ଖେଳିଥିଲି। ମାଇ ଇଲେଭେନ୍ ସର୍କଲରେ ମୁଁ ଟିମ୍ ବନେଇଥିଲି। ଗେମ୍ରେ 49 ଟଙ୍କା ଆପଣ ଲଗେଇବେ, ଆପଣଙ୍କର ୱିନର୍ ଆସିବ କି ପଏଣ୍ଟ ଦେଖେଇବ। ଆପଣଙ୍କର ମୋବାଇଲରେ ସ୍କ୍ରିନ୍ ଗେମ୍ ଉପରେ ଯେଉଁ ପଏଣ୍ଟ ଆସେ ଦେଖେଇବ। ଆପଣଙ୍କର ପଏଣ୍ଟ 1000 ହଉ, ନମ୍ବର ୱାନ୍ ଯାହା ବି ପଏଣ୍ଟ ତାଙ୍କର ଅଛି, ନିୟମ ଅଛି। ତାପରେ ପଏଣ୍ଟ ଦେଖିଲା କି ମୁଁ ଦେଖିଲି କି ମୋ ପଏଣ୍ଟ ଏତିକି ଅଛି। ତାପରେ ମୋ ପାଖକୁ ମେସେଜ୍ ବି ଆସିଲା, 12ଟା 32 ମୋ ପାଖକୁ ମେସେଜ୍ ଆସିଲା କି ଆପଣ ୱିନର୍ ହେଇଛନ୍ତି।
କେତେଟା ଟିମ୍ ଲଗେଇଥିଲେ ଆପଣ?
ମୁଁ ଚାରିଟା ଟିମ୍ ବନେଇଥିଲି।
ଖବର ମୁତାବିକ, ମାଇ ଇଲେଭେନ୍ ସର୍କଲ ଆପ୍ରେ ଆଇପିଏଲ୍ରେ ଟିମ୍ ତିଆରି କରି ମହେନ୍ଦ୍ର ଜିତିଛନ୍ତି କୋଟି କୋଟି ଟଙ୍କା ସାଙ୍ଗକୁ ମହିନ୍ଦ୍ରାର ଥାର୍ କାର୍। ଅନେକ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି କାକଟପୁରର ପୁଅ ମହେନ୍ଦ୍ର। ପଞ୍ଜାବ କିଙ୍ଗସ୍ ଓ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଏହି ମ୍ୟାଚ୍ ପାଇଁ ସେ ମାଇ ଇଲେଭେନ୍ ସର୍କଲ ଆପ୍ରେ ଟିମ୍ ତିଆରି କରିଥିଲେ। ଏଥିରେ ମାତ୍ର 49 ଟଙ୍କାର ନିବେଶ କରି ସେ ଏବେ ଜିତିଛନ୍ତି କୋଟି କୋଟି ଟଙ୍କା।
ପ୍ଲାନିଂ ଆଜ୍ଞା ସେମିତି ନାହିଁ। ମୁଁ ଏମିତି ମୋବାଇଲ ତ ପ୍ରାୟ ଦେଖେ, ସମସ୍ତେ ବି ଗେମ୍ ବନାଉଛନ୍ତି। ମୋ ମନରେ ସେମିତି ଆଗ୍ରହ ଆସିଲା, ସମସ୍ତେ ବନାଉଛନ୍ତି, ମୁଁ ବି ଗୋଟେ ଗେମ୍ ବନେଇଲି। ମାନେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ୱିନର୍ ହେଇଛି।
କେମିତି ଟିମ୍?
ତିଆରି କରିଥିଲି। ଖେଳ ଥିଲା ପଞ୍ଜାବ ଆମର ବାଙ୍ଗାଲୋର ଖେଳ ଥିଲା। ଟିମ୍ ବନେଇଥିଲି, ମୁଁ ନେଇଥିଲି ମିଡ଼ିଲ୍ ଅର୍ଡ଼ରଙ୍କୁ ନେଇଥିଲି, ଦୁଇ ଜଣଙ୍କୁ ନେଇଥିଲି, ବୋଲର ପାଞ୍ଚ ଜଣଙ୍କୁ ନେଇଥିଲି ଆଉ ଆମର ବ୍ୟାଟ୍ସମ୍ୟାନ୍ ନେଇଥିଲି। ବ୍ୟାଟ୍ସମ୍ୟାନ୍ ନେବାରେ ଯାହାକି ମୋର ପଏଣ୍ଟ ଟେବୁଲ୍ ୱାନ୍କୁ ଆସିଲା।
ହଁ ଆଜ୍ଞା, ଇଏ ହେଉଛନ୍ତି କାକଟପୁର ବାଜପୁର ଗାଁର ମହେନ୍ଦ୍ର। ମହେନ୍ଦ୍ର ଆଇପିଏଲ୍ ଖେଳ ପାଇଁ ହୋଇଥିବା ଅନଲାଇନ୍ ଗେମ୍ ଆପ୍ରେ ମାତ୍ର 49 ଟଙ୍କା ଇନଭେଷ୍ଟ କରିଥିଲେ ମହେନ୍ଦ୍ର। କିନ୍ତୁ ହଠାତ୍ ଗତକାଲି ରାତି 12ଟାରେ ତାଙ୍କ ମୋବାଇଲକୁ ୱିନ୍ କରିଥିବା ମେସେଜ ଆସିବା ସହ ଆଜି ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଫୋନ୍ ଆସିଥିଲା। ପୁରସ୍କାର ଭାବେ ସେ 3 କୋଟି ଟଙ୍କା ଜିତିବା ସହ ଥାର୍ ଗାଡ଼ି ମଧ୍ୟ ଜିତିଛନ୍ତି। ତାଙ୍କର ଏ ସଫଳତାକୁ ନେଇ ପରିବାର ଓ ସାଙ୍ଗସାଥୀମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟକୁ ତାଙ୍କ ଟଙ୍କା ଆସିବ ଆଉ ଥାର୍ ଗାଡ଼ି ତାଙ୍କୁ ମିଳିବ ବୋଲି ସେ କହିଛନ୍ତି। ଟଙ୍କା ମିଳିଲେ ସେ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି ମହେନ୍ଦ୍ର। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।